ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଦେଶର ଅର୍ଥନୈତିକ ଅଭିବୃଦ୍ଧି ବିକଶିତ ରାଷ୍ଟ୍ର ଗଠନ ଦିଗେ ଆତ୍ମବିଶ୍ୱାସ ବଢ଼ାଉଛେ, କହିଲେ ପ୍ରଧାନମନ୍ତ୍ରୀ। ସଂସଦର ଶୀତ ଅଧିବେଶନ ଆଏଜ୍ଠାନୁ ହେଲା ମୂଲ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରବାର୍ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ ଗଠନ କରିଛନ୍, ବିଧାନସଭାନ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର ମାସ ଶେଷ ତକ୍ ରାଜ୍ୟ ବଜେଟ୍ର 1,14,000 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚ ହେଇଛେ, କହିଲେ ଆଇନ ମନ୍ତ୍ରୀ। ଆଏଜ୍ଠାନୁ ମୂଲ ହେଲା କୋଣାର୍କ ଉତ୍ସବ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଉର୍ ବିଭ୍ରାଟକେ ଦୂର କର୍ମା, ଏଡ୍ସର ପ୍ରତିକ୍ରିୟାକେ ବଦଲାମା ବାର୍ତ୍ତା ନେଇକରି ଆଜ୍ ପାଳନ ହେଉଛେ ବିଶ୍ୱ ଏଡ୍ସ ଦିବସ। ଏଥର ପୂରା ଖବର। ସଂସଦର ଶୀତ ଅଧିବେଶନ ଗୁଟେ ରୀତି ନୁହେଁ, ଇଟା ଭାରତକେ ବିକାଶ ଦିଗକେ ନେବାର୍ ଲାଗି ଫି ଚେଷ୍ଟାକେ ଗତି ଦେସି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ସଂସଦର ଶୀତ ଅଧିବେଶନ ଆଘନୁ ଆଜ୍ ଗଣମାଧ୍ୟମକେ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍, ଗଲା ଦିନମାନକେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକେ ଉଲ୍ଲେଖନୀୟ ସଫଳତା ମିଲିଛି। ଇ ଗତି ଦେଶକେ ଗୁଟେ ବିକଶିତ ରାଷ୍ଟ୍ର ହେବାର ଦିଗେ ନୂଆ ଆତ୍ମବିଶ୍ୱାସ ଦଉଛେ। ବିରୋଧୀ ଦଲମାନେ ଇ ଅଧିବେଶନଥି ନିଜର ଦାୟିତ୍ୱକେ ଠିକ୍ ଭାବେ ତୁଲାବାର ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
ये शीतकालीन सत्र ये सिर्फ कोई रिचुअल नहीं है, ये राष्ट्र को प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम ये शीतकालीन सत्र भी करेगा, ऐसा मेरा पूरा विश्वास है। भारत ने लोकतंत्र को जिया है, लोकतंत्र के उमंग और उत्साह को समय समय पर ऐसे प्रकट किया है कि लोकतंत्र के प्रति विश्वास और मजबूत होता रहता है।
ସଂସଦର ଶୀତ ଅଧିବେଶନ ଆଏଜ୍ଠାନୁ ମୂଲ ହେଇଛେ। ଅଧିବେଶନର ପହେଲା ଦିନେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ସହିତ ଭିନ୍ ଭିନ୍ ବିଷୟକେ ନେଇକରି ବିରୋଧୀ ଦଲମାନେ ହୋ ହଲ୍ଲା କରିଥିଲେ। ଇଥିର୍ଲାଗି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା। ବିରୋଧୀମାନଙ୍କର ହୋ ହଲ୍ଲାନୁ ଦୁହି ଗୃହ ଆଏବା କାଏଲ୍ ତକ୍ ମୁଲତବୀ ହେଇଛେ। ଆଏଜ୍ ଦିନର 11 ବଜେ ଲୋକସଭାନ ଗୃହ କାର୍ଯ୍ୟ ମୂଲ ହେଉନସାର ବାଚସ୍ପତି ଓମ୍ ବିର୍ଲା ଦିବଂଗତ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାର ଉତରୁ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଶ୍ନକାଳ ମୂଲ ହେଉନସାର ବିରୋଧୀ ସଦସ୍ୟମାନେ ହୋ ହଲ୍ଲା କରିଥିଲେ। ଇତାର ଭିତରେ ଭିଲ୍ ପ୍ରଶ୍ନକାଳ ଚାଲିଥିଲା। ହୋ ହଲ୍ଲା ବେଶୀ ହେବାନୁ ବାଚସ୍ପତି 12 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। 12 ବଜେ ଗୃହକାର୍ଯ୍ୟ ମୂଲ ହେଲା ଉତରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଧେୟକ ଆଗତ କରିଥିଲେ। ରାଜ୍ୟସଭାନ ଭିଲ୍ ଭିନ୍ ଭିନ୍ ବିଷୟ ନେଇକରି ଆଏଜ୍ ବିରୋଧୀ ସଦସ୍ୟମାନେ ହୋ ହଲ୍ଲା କରିଥିଲେ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆଏଜ୍ ରାଜ୍ୟସଭାନ ଅଧ୍ୟକ୍ଷ ଦାୟିତ୍ୱ ନେବାର ଉତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାର୍ଗଦର୍ଶନ ଦେଶର ପ୍ରଗତି ଦିଗେ ସହାୟକ ହେବା ବୋଲି କହିଛନ୍। ବିଧାନସଭା ଶୀତ ଅଧିବେଶନର 4 ନମ୍ବର ଦିନେ ଆଏଜ୍ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା। ସକାଲ ବେଲା ପ୍ରଶ୍ନକାଳ ସମୟଥି ଭିନ୍ ଭିନ୍ ବିଭାଗର ଖର୍ଚ୍ଚା ବାବଦେ ପ୍ରଶ୍ନ ଉତ୍ତର ହେଇଥିଲା। ଇତାର ସହିତ ସ୍ୱାସ୍ଥ୍ୟ ବିଭାଗର ଭିନ୍ ଭିନ୍ ବିଷୟ ସଙ୍ଗେ ଫଟିକ୍ ନିଯୁକ୍ତି ପ୍ରକ୍ରିୟା, ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ବାଗିର ବହୁଟେ ବିଷୟଥି ଆଲୋଚନା ହେଇଛେ। ରାଜ୍ୟେ ବେଆଇନ ଭାବେ ରହୁଥିବା 49 ଜଣ ବାଂଲାଦେଶୀଙ୍କୁ ତାକର ଦେଶକେ ପଠାଯାଇଥିବାର ବେଲେ 51 ଜଣଙ୍କୁ ଚିହ୍ନଟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନ ଆଏଜ୍ ଇ ବାବଦ ପ୍ରଶ୍ନର ଲିଖିତ ଉତ୍ତରଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଚିହ୍ନଟ ଲାଗି ସରକାରଙ୍କ ତରଫୁ ଗୁଟେ ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ କମିଟି ଗଠନ କରାଯାଇଛି। ଏଥିଲାଗି ଆରକ୍ଷୀ ଅଧୀକ୍ଷକମାନଙ୍କୁ କଡ଼ା ଆଦେଶ ଦିଆଯାଇଛି। 18ଟା ଜିଲ୍ଲାନ ଅଟକ କେନ୍ଦ୍ର ଆଉ ଦୁଇଟା ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲାଯାଇଛି। ଇତାର ଜରିଏ 1768 ଜଣ ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇକରି 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି। ଇହାଦେ ସେମାନଙ୍କର ପରିଚୟ ପତ୍ରର ଯାଞ୍ଚ ଚାଲିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଗୁଇନ୍ଦା ବିଭାଗର ଅଧିକାରୀମାନେ ଭିଲ୍ ଇ ଦିଗେ କାମ କରୁଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟେ ଗଲା ଅକ୍ଟୋବର ମାସ ଶେଷ ତକ୍ ରାଜ୍ୟ ବଜେଟ୍ର 1,14,518 କୋଟି ଟଙ୍କା ଖର୍ଚ୍ଚ ହେଇଛେ, ଯେନ୍ଟାକି ମୋଟ ବଜେଟ୍ର 39% ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ଆଏଜ୍ ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ଗଲା ବଛର ଅକ୍ଟୋବର ମାସ ତକ୍ ବଜେଟ୍ର 36% ଟଙ୍କା ଖର୍ଚ୍ଚ ହେଇଥିଲା। ଆଇବା ମାର୍ଚ୍ଚ ମାସ ତକ୍ 100% ବଜେଟ୍ ଖର୍ଚ୍ଚ କରାଯିବା ବୋଲି ମନ୍ତ୍ରୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚନ କୋଣାର୍କ ଉତ୍ସବ ସହିତ ଚନ୍ଦ୍ରଭାଗା ପାଖେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆଉ ସୁଭଦ୍ରା ଶକ୍ତି ମେଳାକେ ଉଦ୍ଘାଟନ କରିଛନ୍। ଇ ବଛର ବାଲୁକା କଳା ଉତ୍ସବଥି ଜାପାନ, ରୁଷିଆ, ସ୍ପେନ୍, ପର୍ତ୍ତୁଗାଲ, ଶ୍ରୀଲଙ୍କା ସହିତ ଭାରତର ଭିନ୍ ଭିନ୍ ରାଜ୍ୟନୁ ଶତାଧିକ ବାଲୁକା ଶିଳ୍ପୀ ଭାଗ ନେଇଛନ୍। କୋଣାର୍କ ଉତ୍ସବଥି ଦେଶ ବିଦେଶର କଳାକାରମାନେ ନାଚ ଗୀତ ପ୍ରଦର୍ଶନ କରବେ। ଆଜିର ଉଦ୍ଘାଟନୀ ସମାରୋହଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସହିତ ପୁରୀ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ।
ବିଭ୍ରାଟକେ ଦୂର କର୍ମା, ଏଡ୍ସର ପ୍ରତିକ୍ରିୟାକେ ବଦଲାମା ବାର୍ତ୍ତା ନେଇକରି ଆଜ୍ ପାଲନ ହେଉଛେ ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭିର ପ୍ରଭାବ ବାବଦେ ସଚେତନତା, ଏଡ୍ସ ରୋଗୀମାନଙ୍କର ଲାଗି ରହିଥିବା ଘୃଣା ଆଉ ଭେଦଭାବକେ ଦୂର କରବାର ଆଉ ସଂକ୍ରମିତ ରୋଗୀମାନଙ୍କର ଜୀବନଶୈଳୀଥି ଉନ୍ନତି ଆନବାର ଇ ଦିବସର ଲକ୍ଷ୍ୟ ଆଏ। ମିଳିତ ଜାତିସଂଘର ଡାକରାଥି 1988 ମସିହାନୁ ଆଜିର ଦିନକେ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଇ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆଜ୍ ନୂଆଦିଲ୍ଲୀନ ହେଇଥିବା ବିଶ୍ୱ ଏଡ୍ସ ଦିବସ 2025ର ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ଇ ଅବସରେ ରାଜ୍ୟେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରନ ହେଇଥିବା ସଚେତନତା ଶୋଭାଯାତ୍ରାକେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶୁଭାରମ୍ଭ କରିଥିଲେ। ରାଜ୍ୟେ ଇ ବଛର ଅକ୍ଟୋବର ମାସ ତକ୍ 2462 ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେଇଛନ୍ ବୋଲି ଇ ଅବସରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଲିତ ହେଇଯାଇଛି। ଇ ଅବସରେ ହେଇଥିବା ଗୋଟେ ସଚେତନତା ଶୋଭାଯାତ୍ରାକେ ଜିଲ୍ଲାପାଳ ନୃପରାଜ ସାହୁ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଥି ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଇ ଅବସରେ ଏଚ୍ଆଇଭି ଏଡ୍ସକେ ନେଇକରି ବିଶେଷଜ୍ଞମାନେ ସଚେତନ କରିଥିଲେ। ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ଅନୁଷ୍ଠାନ ତରଫୁ ବିଶ୍ୱ ଏଡ୍ସ ଦିବସ ପାଲିତ ହେଇଯାଇଛେ। ଏଡ୍ସ ରୋଗକେ ନାଇଁ ଡରିକରି ସଚେତନ ରହିଲେ ଇତାନୁ ସୁରକ୍ଷିତ ରହିପାରମା ବୋଲି ବୁର୍ଲା ଭୀମସାର ମେଡିସିନ ବିଭାଗ ସହକାରୀ ଅଧ୍ୟାପକ ଡାକ୍ତର ଶଙ୍କର ରାମଚନ୍ଦାନୀ କହିଛନ୍।
ବର୍ତ୍ତମାନ ବିଶ୍ୱ ପାଇଁ ଏଡ୍ସ ଗୋଟେ ବଡ ସମସ୍ୟା ହେଇସାରିଛି, କାରଣ ବର୍ତ୍ତମାନ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ରୋଗୀ, 4.5 କୋଟିରୁ ଉର୍ଦ୍ଧ୍ୱ ରୋଗୀ ଏଚ୍ଆଇଭି ସଂକ୍ରମିତ। ଭାରତରେ ପାଖାପାଖି 26 ଲକ୍ଷ ଲୋକ ଏଚ୍ଆଇଭିରେ ସଂକ୍ରମିତ। କିନ୍ତୁ ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। ଏଚ୍ଆଇଭି ସରକାରଙ୍କ ସବୁ ହସ୍ପିଟାଲରେ ବର୍ତ୍ତମାନ ଏଆରଟି ସେଣ୍ଟର ଗୁଡା ଖୋଲିଯାଇଛି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆରମ୍ଭ କରିକରି ସବ୍ ଡିଭିଜନ ହସ୍ପିଟାଲ ପର୍ଯ୍ୟନ୍ତ କମ୍ବାଇନ୍ଡ ଆଣ୍ଟିରେଟ୍ରୋଭାଇରାଲ ଥେରାପି ଖାଇବା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଏବଂ ତା ଟେଷ୍ଟ ମଧ୍ୟ କରିପାରିବ। ଆମେ ଯଦି ବ୍ଲଡ ବାରମ୍ବାର ଦେବା, ତାହେଲେ ଆମେ ଆମର ଏଚ୍ଆଇଭି, ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ର ଷ୍ଟାଟସ ଜାଣିପାରିବା, ଯଦ୍ୱାରା କି ଆମେ ନିଜକୁ ଏବଂ ସମାଜକୁ ବଞ୍ଚେଇ ପାରିବା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟନ ହେଇଥିବା ବିଶ୍ୱ ଏଡ୍ସ ଦିବସ କାର୍ଯ୍ୟକ୍ରମଥି ମହାବିଦ୍ୟାଳୟ ଅଧ୍ୟକ୍ଷ ଅରବିନ୍ଦ ଓଝା ଆଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ଏଡ୍ସ ରୋଗର ଭୟାବହତା ବାବଦେ ବୁଝେଇଥିଲେ। ଏ ଅବସରରେ ଗୋଟେ ସଚେତନତା ଶୋଭାଯାତ୍ରା ସହର ବୁଲିଥିଲା। ସେନ୍ତା ବୌଦ୍ଧ ଏଏନ୍ଏମ୍ ତାଲିମ କେନ୍ଦ୍ରନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଂଘମିତ୍ରା ପଣ୍ଡାଙ୍କର ଅଧ୍ୟକ୍ଷତାଥି ହେଇଥିବା ବିଶ୍ୱ ଏଡ୍ସ ଦିବସ କାର୍ଯ୍ୟକ୍ରମଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ। ଦେବଗଡ଼ ସହରନ ଆଜ୍ ଗୁଟେ କର୍ମଜୀବୀ ମହିଳା ହଷ୍ଟେଲ ସଖୀ ନିବାସ ଉଦ୍ଘାଟିତ ହେଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସଖୀ ନିବାସକେ ଉଦ୍ଘାଟନ କରିଛନ୍। ଇ ହଷ୍ଟେଲନ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟମାନକେ କାମ କରୁଥିବା କି ପାଠ ପଢୁଥିବା ମହିଳାମାନେ ରହିପାରବେ। ସୁବର୍ଣ୍ଣପୁର ଜିଲ୍ଲାନ ଆଏଜ୍ ଗୀତା ଜୟନ୍ତୀ ପାଲିତ ହେଇଯାଇଛେ। ଇ ଅବସରେ ଜିଲ୍ଲାର ବିଶିଷ୍ଟ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେରଙ୍କର ତରଫୁ ଗୀତାର 18 ଅଧ୍ୟାୟ ବୁନା ହେଇଥିବା ଶାଢ଼ୀକେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଉନ୍ମୋଚନ କରିଛନ୍। 14 ମିଟର ଲମ୍ବା ଆଉ 30 ଇଞ୍ଚ ଉଷାର ପାଟ ଶାଢ଼ୀଥି ଭାଗବତ ଗୀତାର 700 ଶ୍ଲୋକକେ ଓଡ଼ିଆ ଲିପିଥି ଶ୍ରୀ ମେହେର ବୁନିକିରି ବୟନ କଳାର ଗୁଟେ ଭିନେ ଉଦାହରଣ ସୃଷ୍ଟି କରିଛନ୍। ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ ବିଜେତା ମହିଳା ଦଲଥି ସାମିଲ ଥିବା ଚାର୍ ଜଣ ଓଡ଼ିଆ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ସମ୍ବର୍ଦ୍ଧିତ କରିଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଫି ଖେଳାଳିଙ୍କୁ 11 ଲାଖ ଟଙ୍କା ଲେଖା ଆର୍ଥିକ ସହାୟତା ଦେବାର ସହିତ ଆତ୍ମବିଶ୍ୱାସ ସାଙ୍ଗେ ଆଗକେ ବିଜୟ ଯାତ୍ରା ଜାରି ରଖବାର୍କେ କହିଛନ୍। ସୂଚନା ଅନୁସାରେ ଶ୍ରୀଲଙ୍କାର କଲମ୍ବୋନ ହେଇଥିବା ପହେଲା ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ଥି ଭାରତୀୟ ଦଲ ବିଶ୍ୱ ବିଜୟୀ ହେଇକରି ଇତିହାସ ରଚିଛେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ 31 ନମ୍ବର ଜିଲ୍ଲାସ୍ତରୀୟ ଖେଲକୁଦ ପ୍ରତିଯୋଗିତା ମୂଲ ହେଇଛେ। ପ୍ରତିଯୋଗିତାକେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର ଉଦ୍ଘାଟନ କରିଛନ୍। 2 ଦିନ ତକ୍ ହେବାର୍କେ ଥିବା ପ୍ରତିଯୋଗିତାଥି ଭିନ୍ ଭିନ୍ ଖେଲ୍ ହେବା। ଇଥି ଜିଲ୍ଲାର ଭିନ୍ ଭିନ୍ ବିଦ୍ୟାଳୟର 956 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍। ଇନ ବଛା ହେଇଥିଲା ଖେଳାଳିମାନେ ରାଜ୍ୟସ୍ତରକେ ଖେଲିଯିବେ। ପାଣିପାଗ। ରାଜ୍ୟେ ଗଲା କାଲିଠାନୁ ଶୀତ ସାମାନ୍ୟ କମିଛେ। ଆଏବା 4 ଦିନ ତକ୍ ଶୀତ ଆହୁରି କମବା। ମଙ୍ଗଳବାର ଆଉ ବୁଧବାର ବଡ଼ଭାଗି ଜାଗାନ ରାତିର ତାପମାତ୍ରା 12ନୁ 15 ଡିଗ୍ରୀ ଉପରେ ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସେଆଡ଼େ ବାତ୍ୟା ଦିତ୍ୱାର ପ୍ରଭାବଥି ଆଏବା 24 ଘଣ୍ଟା ଭିତରେ ରାଜ୍ୟର ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ ସହିତ 12ଟା ଜିଲ୍ଲାନ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜାଗାମାନକେ ପାଗ ଶୁଖା ରହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି।
ଶେଷେ ମୁଖିଆ ଖବର ଫେର୍ ଘାଏ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ବିକଶିତ ରାଷ୍ଟ୍ର ଗଠନ ଦିଗେ ଆତ୍ମବିଶ୍ୱାସ ବଢ଼ଉଛେ, କହେଲେ ପ୍ରଧାନମନ୍ତ୍ରୀ। ସଂସଦର ଶୀତ ଅଧିବେଶନ ଆଏଜଠାନୁ ହେଲା ମୂଲ। ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରବାର୍ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର କାର୍ଯ୍ୟ ବାହିନୀ ଗଠନ କରିଛନ୍, ବିଧାନସଭାନ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର ମାସ ଶେଷ ତକ୍ ରାଜ୍ୟ ବଜେଟ୍‌ର 1,14,000 କୋଟିନୁ ଅଧିକା ଟଙ୍କା ହେଇଛେ ଖର୍ଚ୍ଚ, କହେଲେ ଆଇନ ମନ୍ତ୍ରୀ। ଆଏଜଠାନୁ ମୂଲ ହେଲା କୋଣାର୍କ ଉତ୍ସବ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଉର୍ ବିଭ୍ରାଟକେ ଦୂର କର୍ମା, ଏଡ୍ସର ପ୍ରତିକ୍ରିୟାକେ ବଦଲାମା ବାର୍ତ୍ତା ନେଇକରି ଆଏଜ୍ ପାଳନ ହେଉଛେ ବିଶ୍ୱ ଏଡ୍ସ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।